ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ରିଲେସନସିପ୍ରେ ଆପଣ କେମିତି ଲଙ୍ଗ ଟର୍ମ ରହିପାରିବେ, କେମିତି ଲଙ୍ଗ ଟାଇମ୍ ପାଇଁ ରହିପାରିବେ। ୟେସ୍, କିନ୍ତୁ ବହୁତ ଜିନିଷକୁ ନେଇକି ଅଲଗା ହେଇଯାଉଛନ୍ତି, ଛୋଟ ଛୋଟ ଜିନିଷକୁ ନେଇକି ଅଲଗା ହେଇଯାଉଛନ୍ତି, ଛୋଟ ଛୋଟ ଆର୍ଗ୍ୟୁକୁ ନେଇକି ଡିଭାଇଡ଼ ହେଉଛନ୍ତି, ରାଇଟ୍? ଆଜି ଜାଣିବା ତାର ମୂଳ ମନ୍ତ୍ର କ'ଣ, କେମିତି ଲଙ୍ଗ ଟର୍ମ ରହିପାରିବେ, କେମିତି ଲଙ୍ଗ ଟାଇମ୍ ରହିପାରିବେ, ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ରେ ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡ଼ି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆମ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତେ ଚାହାନ୍ତି ଯେ ମୋ ବୟଫ୍ରେଣ୍ଡ ସହିତ, ମୋ ଗର୍ଲଫ୍ରେଣ୍ଡ ସହିତ ୟା ଏନିଥିଙ୍ଗ ଫ୍ରେଣ୍ଡସିପ୍ ବି ହଉ, ତା ସହିତ କେମିତି ଲଙ୍ଗ ଟର୍ମ ରହିବେ, କେମିତି ଲଙ୍ଗ ଟାଇମ୍ ରହିବେ, ହଁ ୟା ନା? କିନ୍ତୁ ବେସିକାଲି ଘଟଣା କ'ଣ ଘଟେ, ସିଚୁଏସନ୍ ଏମିତି ଗୋଟେ ଆସେ ଯେ ଆର୍ଗୁମେଣ୍ଟ, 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 ଆର୍ଗୁମେଣ୍ଟରୁ ତିଆରି ହୋଇଯାଏ ବଡ଼ ବଡ଼, ଛୋଟ ଛୋଟ ଜିନିଷରୁ ଆର୍ଗୁମେଣ୍ଟ ତିଆରି ହେଇକି ବଡ଼ ବଡ଼ ଦୁର୍ଘଟଣାରେ ପହଞ୍ଚିଯାଇଥାଏ, ଯାହାଫଳରେ ଲଙ୍ଗ ଟାଇମ୍ କ'ଣ 6 ମାସରେ ଠପ୍, 10 ମାସରେ ଠପ୍। ଏକ୍ଜାକ୍ଟଲି ଏମିତି ଘଟଣା ଘଟେ। କିନ୍ତୁ ଯେଉଁମାନେ ଲଙ୍ଗ ଟାଇମ୍ ଅଛନ୍ତି ନା, ସେଇମାନଙ୍କୁ ଯାଇକି ପଚାରିବ ଯେ ଭାଇ, ଆପଣ କେମିତି ଲଙ୍ଗ ଟାଇମ୍ ରହିଲେ? ଲଙ୍ଗ ଟାଇମ୍ ମାନେ ଖାଲି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଇଚ୍ ଅଦର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଖାଲି ନାହିଁ। ସମସ୍ତେ ଭାବିବେ ଯେ ହିଁ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣ ଯା, ମୁଁ ଯେଉଁଟା କହିବି ସେ ଚୁପ୍ ରହିବା ଦରକାର, ସିଏ ଯେଉଁଟା କହିବ ମୁଁ ସେଇଟା ମାନିବା ଦରକାର। ଏଇ ଜିନିଷଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଜିନିଷ ଜାଣିଲା ପରେ ବି ମଧ୍ୟ କିଛି ରିଲେସନସିପ୍ ଠପ୍ କିନା ରହିଯାଉଛି, କିଛି ରିଲେସନସିପ୍ ବ୍ରେକଅପ୍ ହୋଇଯାଉଛି, ହଁ ନା? ସେଇ ମୂଳ ମନ୍ତ୍ରଟା ହେଉଛି କଣ୍ଡିସନ। କେବେ ବି ସାମ୍ନାବାଲାକୁ କଣ୍ଡିସନ କରିବନି ଯେ ମୋତେ 8ଟାରେ କଲ୍ କରିବାର ଥିଲା, ତମେ ମୋତେ କାହିଁକି 8:30 କଲ? ତମେ ସେ ଝିଅକୁ କାହିଁକି ମୋତେ ତା ସାମ୍ନାରେ ମୋତେ କାହିଁକି ବ୍ଲେମ୍ କଲ? ଆମ ରିଲେସନସିପ୍ ଏମିତି, ତମେ କାହିଁକି ତା ଭଳିଆ ତମେ କରୁନ? ତାଙ୍କ ରିଲେସନସିପ୍ ବଢ଼ିଆ, ତାଙ୍କ ରିଲେସନସିପ୍ ଏହା। ମୋତେ ଏଇ ସବୁ ଜିନିଷକୁ ନେଇକି କେବେ କଣ୍ଡିସନ କରିବନି, ପ୍ରଥମ କଥା। ଯୋଉ ରିଲେସନସିପ୍ ଧୀରେ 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 କଥାବାର୍ତ୍ତା ସାଇଲେଣ୍ଟଲି ଯାଏ ନା, ସିଏ ଲଙ୍ଗ ଟର୍ମ ରହିବ। ତା ମାନେ ଯେ 15 ଦିନ ଭିତରେ ସବୁକିଛି, ଯୋଉ ପ୍ରେମଟା ନା 15 ଦିନ ଭିତରେ ସବୁକିଛି ସରିଯାଏ ନା, ମାନେ ଆଜି ତମେ ଏଇଟା କରିଥିଲ, ସେଇଟା କରିଥିଲ, ସେଇଟା କରିଥିଲ, ସାରିଲା। ସବୁବେଳେ ମାଇନେ ରଖେ ଯେ ତମେ କ'ଣ ଚାହୁଁଛ। ତମ ରିଲେସନସିପ୍ରେ ଯଦି ଆଗକୁ ବଢ଼ିବାର ଅଛି, ତମ ରିଲେସନସିପ୍ ଯଦି ଲଙ୍ଗ ଟର୍ମ ରହିବାର ଅଛି, ତମ ରିଲେସନସିପ୍ ଯଦି ପ୍ରତ୍ୟେକ ଦିନ ସାଇଲେଣ୍ଟ ରୁହ, ପ୍ରତ୍ୟେକ ଦିନ ଗୋଟେ ଜିନିଷକୁ ସଜେଷ୍ଟ କର, ତାପରେ ଚୁପ୍ ରହିଯାଅ। ପେସେନ୍ସ ଅଛି ଯଦି ଚୁପ୍ ରହିବା ଦରକାର। ଯଦି ପେସେନ୍ସ ନାହିଁ, ତାହେଲେ କୌଣସି ଜିନିଷରେ ବି ତମେ ନା ଲଙ୍ଗ ଟାଇମ୍ ରହିପାରିବନି। ଖାଲି ରିଲେସନସିପ୍ କଥା ନାହିଁ, ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ନାହିଁ, ଯେକୌଣସି ଜିନିଷରେ ବି ତମେ ପେସେନ୍ସ ରହିବା ଦରକାର। ପେସେନ୍ସଟା ସେମିତି ନାହିଁ ଯେ ସାର୍, ମୁଁ ତାଙ୍କୁ ଗୋଟେ ଖରାପ ଜିନିଷ ଦେଖିଲି, ତାକୁ ମୁଁ ମନା କଲି, ଏଇଟା କି ପେସେନ୍ସ? ଏଇ ଜିନିଷ ମୁଁ କହୁନି। ମୁଁ କହିବାର ଅର୍ଥ ହେଉଛି ଯେ ପେସେନ୍ସ ଏମିତି ଗୋଟେ ରଖ ଯୋଉଟାକି କହିବା, ଚୁପ୍ ରହିବା। ଆମେ କହିବା, ଆଜିକାଲି କହିବା ପାଇଁ ବହୁତ ଲୋକ ଅଛନ୍ତି, ଶୁଣିବା ପାଇଁ ବହୁତ କମ୍ ଲୋକ ଅଛନ୍ତି, ରାଇଟ୍ ଅର୍ ରଙ୍ଗ? ସୋ ଶୁଣ, ସାମ୍ନା ବାଲା କଥାଟାକୁ ଶୁଣ, ଚୁପ୍ ରୁହ, ଶୁଣ, ଚୁପ୍ ରୁହ, ଶୁଣ, ଚୁପ୍ ରୁହ। ଅଟୋମେଟିକାଲି ୱାନ୍ ଡେ ଆସିବ, ସିଏ ହିଁ ଚୁପ୍ ରହିବ ଆଉ ତମେ ସେଇଠି ଚୁପ୍ରେ ହିଁ ଆନ୍ସର ମିଳିଯାଇଥିବ। ଯେ ସାମ୍ନା ବାଲାକୁ କେବେ ଆମେ କଣ୍ଡିସନ କରିବାନି, ସାମ୍ନା ବାଲାକୁ କେବେ ଆମେ କହିବାନି କି ତୁ ମୋତେ ଏଇଟା ଦରକାର ଥିଲା। Acceptance, expectation is a very different thing. Expectation ରଖ କି ତା ମାନେ ଯେ ଅଧିକ ରଖିବା, ବୁଝିପାରୁଛନ୍ତି? ସୋ ଏଇ ହେଉଛି ଲଙ୍ଗ ଟାଇମ୍ର ଗୋଟେ ମୂଳ ସୂତ୍ର। କିନ୍ତୁ ତମେ ତାକୁ ଯଦି ଇକ୍ୱାଲାଇଜ୍ ଅଲଗା ଅଲଗା ୱେରେ ବି କରିପାରିବ କିଛି, ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy. Yes, video ଶେଷରେ ମୁଁ କହିଦେଉଛି, ମୁଁ କିଛି ଦିନ ପଜ୍ ରହିଯାଇଥିଲି, ଭିଡ଼ିଓ ଅପଡ଼େଟ୍ କରିପାରୁନଥିଲି, ସେଥିପାଇଁ ମୋ ସବସ୍କ୍ରାଇବରମାନଙ୍କୁ ସରି। ଆଣ୍ଡ ଆଜିଠାରୁ ମୁଁ ସପ୍ତାହକୁ ଦୁଇ ତିନିଟା ପକାଇବାକୁ ଚେଷ୍ଟା କରୁଛି, କାହିଁକି।